ବୋଝ ଉପରେ ଲଳିତା ବିଡା। ବଲାଙ୍ଗୀର ସହରରେ ଜବରଦଖଲ ପ୍ରକ୍ରିୟା ତଥା ଉଚ୍ଛେଦ ଅଭିଯାନ ପୁଣି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ସରକାରୀ ବସ୍ଷ୍ଟାଣ୍ଡରୁ କଚେରୀ ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଇଛି। ଠିକ୍ ସେହିପରି ମେଡିକାଲ କଲେଜ ଛକ ନିକଟରେ ସରକାରୀ ସ୍ଥାନରେ ନିର୍ମାଣ ହୋଇଥିବା ଘର ଓ ଦୋକାନ ଘର ଭାଙ୍ଗିଛି ସରକାରୀ ବୁଲଡୋଜର। ଯେଉଁ ଲୋକଙ୍କ ଘର ଓ ଦୋକାନ ଭଙ୍ଗାଯାଇଛି, ସେମାନେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି। ଆଗତୁରା କିଛି ସୂଚନା ନ ଦେଇ ପ୍ରଶାସନ ଭାଙ୍ଗି ଦେଉଥିବା ଭଳି ଅଭିଯୋଗ ମଧ୍ୟ କରିଛନ୍ତି ଲୋକେ। ଆଗରୁ ସୂଚନା ଦିଆଯାଉନଥିବା ଅନେକ ଲୋକ ବହୁମୂଲ୍ୟ ଜିନିଷପତ୍ର ସ୍ଥାନାନ୍ତର କରିପାରିନଥିଲେ। ତେଣୁ ବୁଲଡୋଜର ମାଡ଼ରେ ହଜାର ହଜାର ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ କରିବା ସହିତ ସରକାର କ୍ଷତିପୂରଣ କରାଯାଉ ବୋଲି ଦାବି କରିଛନ୍ତି କ୍ଷତିଗ୍ରସ୍ତ। ତେବେ ଲୋକଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା, ସରକାରୀ ଜମି ଉପରେ ଘର କିମ୍ବା ଦୋକାନ ଘର ନିର୍ମାଣ କରିବା ନିହାତି ଭାବରେ ଏକ ଅପରାଧ। କିନ୍ତୁ ସହର ମଧ୍ୟରେ ଥିବା କିଛି ଗରିବ ଶ୍ରେଣୀର ଲୋକ ରାସ୍ତା କଡ଼ରେ ଗୋଟିଏ ଦୋକାନ ଘର କରି ନିଜ ତେଲ ଲୁଣର ସଂସାର ପ୍ରତିପୋଷଣ କରୁଛନ୍ତି। ତାଙ୍କ ପେଟରେ ସିଧାସଳଖ ଗୋଇଠା ମରାଯାଉଥିବା ଭଳି ଅଭିଯୋଗ ଆଣୁଛନ୍ତି ବିସ୍ଥାପିତ। ତେଣୁ ସହରରେ ବିଭିନ୍ନ ମହଲରେ ଆଉ ଏକ ବିଷୟ ମଧ୍ୟ ଚର୍ଚ୍ଚା ହେଉଛି ଯେ, ସହରରେ ପୂର୍ବରୁ ମଧ୍ୟ ବିଶେଷ କରି ରାସ୍ତା କଡ଼ ଦୋକାନ ଘରମାନ ଭାଙ୍ଗି ଦିଆଯାଇ ମାସ ମାସ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଉନ୍ନତିକରଣ କରାଯାଉନାହିଁ। ତେବେ ଏଭଳି ଅସାଧାରଣ ସମୟ, ଯାହାକି କରୋନା ନାମରେ ଜଣାଯାଉଛି, ସମୟରେ ହିଁ କାହିଁକି ଜବରଦଖଲ ଉପରେ ପ୍ରଶାସନ ଏତେ ଗୁରୁତ୍ୱ ଦେଉଛି, ତାହା ବର୍ତ୍ତମାନ ଏକ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଆମ ଉପଜିଲ୍ଲାପାଳ ଶ୍ରୀ ସଞ୍ଜୟ ମିଶ୍ରଙ୍କ ପ୍ରତିକ୍ରିୟା ପଚାରିବାରୁ ଉକ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଇଏ ଉଚ୍ଛେଦ ବର୍ତ୍ତମାନ ବିଗତ 2 ଦିନ ହେଲାଣି ଆରମ୍ଭ ହୋଇଛି ପୂର୍ତ୍ତ ବିଭାଗର ରାସ୍ତା ଏବଂ ଡ୍ରେନ୍ ପାଇଁ। ବିଶେଷ କରି ଆମେ କାହାକୁ ହୋମଲେସ୍ କରୁନାହୁଁ, କାହାକୁ ସେଲ୍ଟରଲେସ୍ କରୁନାହୁଁ। ଯେତିକି ଦରକାର ରାସ୍ତା ପାଇଁ ସେତିକି ନେଉ ଏବଂ ସେଇ ବାହାରେ ମଧ୍ୟ ଯଦି କିଛି ସରକାରୀ ଜାଗା ରହିଯାଉଛି, ଆମେ ତାକୁ ମଧ୍ୟ ଛାଡ଼ିଦେଉ। ଦେଖନ୍ତୁ, ଅନଲକଡାଉନ୍ 2.0ରେ ଆମେ ଅଛେ ଏବଂ ବର୍ତ୍ତମାନ ଅନୁମତି ମିଳିସାରିଛି ମାନନୀୟ ମୁଖ୍ୟ ଶାସନ ସଚିବଙ୍କଠାରୁ। ଜିଲ୍ଲାପାଳ ବଲାଙ୍ଗୀର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 2 ଦିନ ତଳେ RDC Sambalpur ଆସିଥିଲେ, ସିଏ ବି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସରକାରଙ୍କ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ହିଁ ଏ ପ୍ରକାର ଏ ଏଭିକ୍ସନ୍ ଚାଲିଛି। ଏବେ ତ ସଚେତନତା ବଢ଼ିବ ୟା ଦ୍ୱାରା ଏବଂ ୟା ଦ୍ୱାରା ଆମେ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛୁ ଯେ ଆପଣ ନିଜେ ନିଜର ଯେଉଁ ପ୍ରାଇଭେଟ୍ ଲାଇନ୍ ଅଛି ତା ଭିତରେ ରୁହନ୍ତୁ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ଶତପଥୀ, ମୁଁ ଥାନା ଗୋଟେ ଡାକୁ।
ସାର୍, ଆଜି କାଣା କହିବେ, କାଣା ହେଇଛେ? ଯେନ୍ ରଡ଼ୁଥିଲେ ଆପଣ, କାଣା କହିବେ ତାର ଉପରେ?
ମୁଇଁ କହିବାର୍ ଚାହୁଁଛେ ଯେ ଯେନ୍ ଜିନିଷଟା ଆଜି ସଡ଼ନ୍ ଯେନ୍ ଜିନିଷଟା ହେଇଗଲା, ହଁ, ଏ ଜିନିଷ ନାଇଁ ହେବାର୍ କଥା ଆଜ୍ଞା, ବୁଝିଲେ କି?
କାଣା ହେଇଛେ ଆଜି?
ଯେନ୍ ଆମର ଯେନ୍ ପ୍ରଶାସନ ଯେନ୍ ଜିନିଷଟେ କଲା ଇ ଟାଇମ୍ରେ, କରୋନା ପିରିୟଡ଼ରେ ଯେନ୍ ଲୋକମାନେ ଭୋକେ ମରୁଛନ୍, ବୁଝିଲେ କି ନି? ଦୋକାନ ମାନେ ଗରିବ ଲୋକର ଦାନା ମାନେ ଏଇଟା ସବୁ ମାରିଦେଲା ଟୋଟାଲି, ବୁଝିଲେ କି ନି? ଯେତେ ଫଳ ଠେଲା ଫେଲା ଲଗେଇ ଯେନ୍ ମାନେ ଚଲୁଥିଲେ, ହଁ, ଟୋଟାଲ୍ କାହାକି କିଛି କୁହାକୁହି ନେଇ ଆଉ ଡାଇରେକ୍ଟ ଆସିକିରି ଭାଙ୍ଗି ଦିଆଥିଲେ, ବୁଝିଲେ କି ନି? ମାନେ ଯେନ୍ତା ମରୁଛ ଆଉ ଟିକେ ମରିଯାଅ ତାର୍ ମାନେ, ବୁଝିଲେ କି ନି? ମାନେ ଗରିବ ଲୋକ ତମେ ରହିକିରି କିଛି ଲାଭ ନାଇଁନ ବୁଲୁଛନ୍। ଯେନ୍ ଠେଲା ଫେଲା ଲଗେଇ ଯେନ୍ ମାନେ ବଞ୍ଚୁନଥିଲେ କେଁ, ସେମାନଙ୍କୁ ଅଲରେଡ଼ି ମରିଯାଅ ବୋଲି ମାନେ ଗୋଟେ ଜିନିଷଟେ କଲେ ଏଇଟା। ଏନ୍ତା ତ ବେପାର ଫେପାର ସବୁ ବନ୍ଦ ଅଛେ, ଲୋକମାନେ ବହୁତ ଦୁଃଖ ସୁଖ ଆଜ୍ଞା, ଚାଉଳ ମୁଠେ ଲାଗିନି ଆଜ୍ଞା ଆସିକି ଯେନ୍ ଦେଖୁଛନ୍, ଘାଣ୍ଟି ସାନି ହଉଛନ୍, କେନ୍ତା ହଉଛନ୍ ଯେ, ବୁଝିଲେ କି ନି? ବେପାର ଫେପାର ସବୁ ଠପ୍ ତ ହେନ୍ତା ହିଁ ଅଛେ। ଯେନ୍ ମାନେ ଥିଲେ ନି, ସେମାନଙ୍କର ଯେନ୍ ତାର୍ ଛୁଆ ପୁଆମାନଙ୍କୁ ଯେନ୍ ନେଇକରି ଯେନ୍ ଚାଉଳ ବଡ଼େ ନେଇକରି ଯେନ୍ କମଉ ଖାଉଥିଲେ, ସେଟା ବି ସବୁ ଦାନା ପୁରା ମରିଗଲା, ବୁଝିଲେ କି ନି? ତ ଇମାନେ ଇ ଯେନ୍ ପ୍ରଶାସନ ଯେନ୍ କାମଟେ ଇହାଦେ କଲା, ଏଇଟା ଭଲ୍ କାମଟେ କଲା ଯେ।
ପ୍ରଶାସନ ଆଗରୁ ନୋଟିସ୍ ଦେଇଥିଲା ବୋଲିକିରି ଆପଣଙ୍କୁ?
କିଛି ନାଇଁ, କାହାକେ ନୋଟିସ୍ ଫୋଟିସ୍ କାହାକେ କିଛି ଦେଇନି ଆଜ୍ଞା। ସେ ଜାନିବେନି, ସବୁ ଦୋକାନ ବଜାର ମାନେ ଖୋଲିଥିଲେ ଆଉ ଏମାନେ ଆସିକିରି ନିଏ ସଡ଼ନ୍ ଏମାନେ ଚାର୍ଜ କରିଥିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।